ରେଳ ଦୁର୍ଘଟଣା ପର ସ୍ଥିତିରୁ ରାଜନୈତିକ ଫାଇଦା ଯୋଜନା। ସମ୍ବେଦନଶୀଳ ଘଟଣାର ସହାନୁଭୂତିରୁ ଭୋଟ ଧ୍ରୁବୀକରଣ ଚାଲ। ବିଶ୍ୱଥରା ବାହାନଗା ଟ୍ରାଜେଡିକୁ ପୁଞ୍ଜି କରି ଲୋକସଭା ପ୍ରାର୍ଥୀତ୍ୱର ଗୋଟି। ବାଲେଶ୍ୱରରୁ ଏଥର ନନା ମାନେ ଷ୍ଟାଣ୍ଡିଂ ଏମ୍ପି ପ୍ରତାପ ଷଡ଼ଙ୍ଗୀଙ୍କୁ ଟିକେଟ ମିଳିନପାରେ। ତାଙ୍କ ଜାଗାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱର ସଂସଦୀୟ କ୍ଷେତ୍ରରୁ କୁଆଡ଼େ ପ୍ରତ୍ୟକ୍ଷ ରାଜନୀତିରେ ତାଙ୍କ ଭାଗ୍ୟ ପରୀକ୍ଷା କରିବେ। ଏବର ନଗଦ ଚର୍ଚ୍ଚା ଅନୁସାରେ ବାଲେଶ୍ୱର ବାହାନଗାର ମର୍ମନ୍ତୁଦ ରେଳ ଦୁର୍ଘଟଣା ପରେ ପୁନରୁଦ୍ଧାର କାର୍ଯ୍ୟର ପ୍ରତ୍ୟକ୍ଷ ତଦାରଖ କରି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ଥାନୀୟ ଲୋକଙ୍କଠାରୁ ଯେଉଁ ସହାନୁଭୂତିକୁ ସାଉଁଟିଛନ୍ତି, ତାକୁ ବିଜେପି ଭୋଟ ଧ୍ରୁବୀକରଣ କରିବା ଯୋଜନାରେ ଅଛି। ତେଣୁ ଏନେଇ ବାଲେଶ୍ୱରରେ ଏବେଠୁ ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସାମିଲ କରିବାକୁ ରାଜ୍ୟ ସଂଗଠନକୁ କେନ୍ଦ୍ର ବିଜେପି ନିର୍ଦ୍ଦେଶ ଦେଇଥିବା ଚର୍ଚ୍ଚା ହେଉଛି। ଏହି ସୂଚନା ଅନୁସାରେ ମନ୍ତ୍ରୀ ବୈଷ୍ଣବ ଜୁନ୍ 21ରେ ବାଲେଶ୍ୱରରେ ଯୋଗ ଦିବସ କାର୍ଯ୍ୟକ୍ରମରେ ଭାଗ ନେବେ। ପରେ ବାହାନାଗା ରେଳ ଦୁର୍ଘଟଣାରେ ଶ୍ରମ ଦେଇଥିବା ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ସହ ସାଧାରଣ ନାଗରିକଙ୍କୁ ବି ଭେଟିବେ। ଏହି ସାଧାରଣ ଲୋକଙ୍କୁ ଭେଟିବା କାର୍ଯ୍ୟକ୍ରମଟି ହିଁ ମର୍ମନ୍ତୁଦ ଦୁର୍ଘଟଣା ପର ସ୍ଥିତିକୁ ରାଜନୀତିର ରଙ୍ଗ ଦିଆଯିବା ଯୋଜନାର ବାସ୍ନା ବୋଲି ଆଲୋଚନା ହେଉଛି। ସମ୍ବେଦନଶୀଳ ମାମଲାର ସହାନୁଭୂତିରୁ ଭୋଟ ଧ୍ରୁବୀକରଣ ଫାଇଦା ନେବା ବିଜେପିର ପୁରୁଣା ଅଭ୍ୟାସ ହୋଇଥିବାରୁ ବାଲେଶ୍ୱରରେ ରେଳମନ୍ତ୍ରୀ ବୈଷ୍ଣବଙ୍କ ଜରିଆରେ ଗେରୁଆ ପାର୍ଟି ଏହି ଗୋଟି ଖେଳିଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏହା ସହ ବାଲେଶ୍ୱରରେ ମନ୍ତ୍ରୀ ବୈଷ୍ଣବ ମହାବାତ୍ୟା ବେଳେ ଜିଲ୍ଲାପାଳ ଥିବାରୁ ଏହା ତାଙ୍କୁ ଏମ୍ପି ପ୍ରାର୍ଥୀତ୍ୱରେ ସହାୟକ ହେବ ବୋଲି ଦଳ ଅଙ୍କ କଷିଛି। ତେବେ ସୂଚନା ଅନୁସାରେ ବାଲେଶ୍ୱର ସହ ଅଶ୍ୱିନୀ ବୈଷ୍ଣବଙ୍କ ପାଇଁ କଟକ ଲୋକସଭା ଆସନ ମଧ୍ୟ ଏକ ବିକଳ୍ପ ଆସନ ଭାବେ ରଖାଯାଇଥିବା ଚର୍ଚ୍ଚା ହେଉଛି। କାରଣ ବାଲେଶ୍ୱର ପରେ ବୈଷ୍ଣବ କଟକ ଜିଲ୍ଲାପାଳ ଭାବେ 3 ବର୍ଷ କାମ କରିଥିଲେ। କିନ୍ତୁ କଥା ହେଉଛି, ଯଦି ବାଲେଶ୍ୱର ବୈଷ୍ଣବଙ୍କ ପ୍ରାର୍ଥୀତ୍ୱରେ ଦଳ ମୋହର ମାରିଲା, ତେବେ ବର୍ତ୍ତମାନର ଏମ୍ପି ପ୍ରତାପ ନନାଙ୍କୁ ଶିଶୁପାଳ ହେବାକୁ ପଡ଼ିବ। ଅବଶ୍ୟ ତାଙ୍କ ପାଇଁ ନୀଳଗିରି ଆସନ ସଂରକ୍ଷିତ ଥିବାରୁ ନନା ବିଧାନସଭା ଲଢ଼ିପାରନ୍ତି। Report, rising Odisha.